Hello all dear friends, welcome to my channel JSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ TGT arts fourth ସିଫ୍ଟର, ଯାହାକି ଆଜି 9 ତାରିଖର କହିବାକୁ ଗଲେ ସେକେଣ୍ଡ ସିଫ୍ଟର ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଆଉ ଟୋଟାଲ୍ ଯଦି ଏକ୍ଜାମ୍ ଉପରେ ଦେଖାଯାଏ TGT ଆର୍ଟ୍ସର, ତାହେଲେ ଆଜି ହେଉଛି ଫୋର୍ଥ ସିଫ୍ଟ। ତ ସେଥିରେ ଆମେ କୋଶ୍ଚିନ୍ ଗୁଡ଼ାକ କେମିତି ରହିଥିଲା, ଆମେ ସେ ବିଷୟରେ ବର୍ତ୍ତମାନ ଦେଖିବା। ତ ଆସନ୍ତୁ, ମୁଁ ଆପଣଙ୍କୁ ସେ ପେଜ୍କୁ ନେଇଯାଉଛି। କୋଶ୍ଚିନ୍ର ପେଜ୍କୁ କିପରି ଥିଲା, ଆପଣମାନେ ଟୋଟାଲ୍ ଆନାଲାଇଜ୍ କରି ଜାଣିପାରିବେ ଆଉ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେବେ। ଏଠି ଆପଣମାନେ ଦେଖିପାରୁଥିବେ, ଆମେ ଆପଣଙ୍କୁ ଦେଖେଇବୁ। ତ ଆର୍ଟ୍ସର ଫୋର୍ଥ ସିଫ୍ଟରେ ଆମେ ଦେଖିପାରିବା ସର୍ବପ୍ରଥମେ ପେଡ଼ାଗୋଜି। ପେଡ଼ାଗୋଜିରେ ଟିକେ ଦେଖିବା, ପେଡ଼ାଗୋଜିରେ କିପରି ଥିଲା? ଟିକେ ମଡରେଟ୍ ଥିଲା। ଆମେ ଯଦି କହିବାକୁ ଗଲେ ଟୋଟାଲ୍ ଉପରେ ଯଦି ଆମେ କହିବୁ ଯେ ଆଜିର ଟୋଟାଲ୍ ପର୍ଯ୍ୟନ୍ତ ଯେଉଁ ଚାରିଟା ସିଫ୍ଟ ହେଇସାରିଛି, ସେ ଭିତରୁ ଏଇ 4 ନମ୍ବର ସିଫ୍ଟ ଟିକେ ହାର୍ଡ଼ ଥିଲା। ଟୋଟାଲ୍ ଚାରିଟି ସିଫ୍ଟ ମଧ୍ୟରୁ ଆଜିର ଯାହାକି ଟୋଟାଲ୍ ଚାରୋଟି ସିଫ୍ଟ ଯଦି ଦେଖାଯାଏ, ସେଇ ଚାରୋଟି ସିଫ୍ଟ ମଧ୍ୟରୁ ପୂର୍ବ ତିନୋଟି ସିଫ୍ଟ 4 ନମ୍ବର ସିଫ୍ଟ ଅପେକ୍ଷା ଇଜି ଥିଲା। ଆଉ ଏବେ ବର୍ତ୍ତମାନ ଯେଉଁ ସିଫ୍ଟ ଦେଲେ ପିଲାମାନେ, ସେଇଟା ଟିକେ ବାକି ତିନୋଟି ଅପେକ୍ଷା ହାର୍ଡ଼ ଥିଲା। ଯେପରିକି ଆମେ କହିପାରିବା, ଦେଖନ୍ତୁ, ପେଡ଼ାଗୋଜିଟା ମୋଡରେଟ୍ରେ ଆସିଥିଲା, ଟିକେ କୋଶ୍ଚିନ୍ଟା ଡିପ୍ରୁ ପଡ଼ୁଥିଲା। ତାପରେ ଆସେସମେଣ୍ଟ, ଲର୍ଣ୍ଣିଂ, ଇଭାଲୁଏସନ୍ ଏଥିରୁ ଆସିଥିଲା କୋଶ୍ଚିନ୍ଟା। ଆଉ ଜିକେ ଯଦି ଦେଖିବା, ଜେନେରାଲ ନଲେଜ ଆପଣମାନେ ଦେଖିବେ ମଡରେଟ୍ ଟୁ ହାର୍ଡ଼ ଆସିଥିଲା, ଟିକେ ଭିତରକୁ ପ୍ରବେଶ କରିଛି, ଯାହାକି ଆପଣମାନଙ୍କର ଯେଟା ଆମେ କହିବା ଯେ କରେଣ୍ଟ ଆଫେୟାର୍ସଟା ଟିକେ ଡିପ୍ରୁ ଆସିଛି। ତାପରେ କମ୍ପ୍ୟୁଟରଟା ଇଜି ଥିଲା, ପ୍ରାୟ ପିଲା 10ରୁ 10 ରଖୁଛନ୍ତି ଏପରି। ତାପରେ ରେଜନିଂ ବି ମଡରେଟ୍ ଥିଲା। ରେଜନିଂରେ ଯେପରିକି ଆପଣଙ୍କର coding, decoding, direction test, ratio, proportion ଏସବୁ ବିଷୟରେ ଆସିଥିଲା। ତାପରେ ଯଦି ଦେଖିବା ହିଷ୍ଟ୍ରି ଜିଓଗ୍ରାଫି, ହିଷ୍ଟ୍ରି ଜିଓଗ୍ରାଫିଟା ମଡରେଟ୍ ଟୁ ହାର୍ଡ଼ ଥିଲା, ଟିକେ ଡିଫିକଲ୍ଟର, ଯାହାକି ଭିତରୁ କୋଶ୍ଚିନ୍ ଆସିଥିଲା, କ୍ଲାଇମେଟ୍ ଉପରେ କୋଶ୍ଚିନ୍ ଥିଲା। ତାପରେ ଯଦି ଆମେ କହିବା ଯେ ଇକୋନୋମିକ୍ସ, ଇକୋନୋମିକ୍ସରେ ବି ଠିକ୍ ସେପରି ମଡରେଟ୍ ଟୁ ହାର୍ଡ଼ ଥିଲା। ଆଉ ପିଲାମାନଙ୍କର ଆର୍ଟିକିଲ୍ସରୁ ଏଥିରେ କିଛି କୋଶ୍ଚିନ୍ ଆସିଥିଲା, ଯେପରିକି ଆମେ କହିପାରିବା ଆର୍ଟ ସେକ୍ସନରେ। ତାପରେ ଓଡ଼ିଆ ବି ଇଜି ଥିଲା, ଓଡ଼ିଆ ପ୍ରାୟତଃ ଇଜି ରହୁଛି, କିନ୍ତୁ ଇଂଲିଶଟା ଏଥର ହାର୍ଡ଼ ଥିଲା। ପେସେଜ୍ ବି ଟିକେ ଲେନ୍ଦି ଦେଇଥିଲା, ଯାହାକି ପିଲାମାନଙ୍କୁ ପେସେଜ୍ ବୁଝିବା ପାଇଁ କଷ୍ଟ ହେଉଥିଲା। କୋଶ୍ଚିନ୍ଟା ଏପରି ଯଦି ଦେଖିବା, ତାହେଲେ କ'ଣ ଥିଲା କୋଶ୍ଚିନ୍ଟା ଦେଖିବା ତାହେଲେ ଯଦି ଆମେ, ତ କ'ଣ ରହୁଛି ଏଠାରେ ଆପଣମାନେ କହିପାରିବେ ଯେ କୋଶ୍ଚିନ୍ଟା ଟିକେ ଆପଣଙ୍କର ଏ ସିଚୁଏସନ୍ରେ ଫୋର୍ଥ ସିଫ୍ଟରେ ଆମେ ଯଦି ଦେଖିବା ଟିକେ ହାର୍ଡ଼ ରହିଲା। ତ ପିଲାମାନେ ନୋ ଡାଉଟ୍ କହିବା ନର୍ମାଲାଇଜେସନ୍ ଅଛି, ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ତ ନର୍ମାଲାଇଜେସନ୍ ଗୋଟେ ପ୍ରୋସିଜର୍ ଆପଣମାନଙ୍କ ପାଇଁ ରଖିଛି। ଯେଉଁମାନଙ୍କର ହାର୍ଡ଼ ସିଫ୍ଟରେ ପଡ଼ିଲା, ସେମାନଙ୍କର ଟିକେ ନର୍ମାଲାଇଜ୍ ହେଇକି ଆସିବ, ଆପଣମାନେ ଜାଣୁଛନ୍ତି। ଆଉ ତା ସହିତ ଆମେ କହିବୁ ଯେ ଆମେ ଆପଣଙ୍କୁ ପ୍ରତ୍ୟେକ ସିଫ୍ଟର ଡିଟେଲ୍ସ ଆମେ ଆପଣଙ୍କୁ ଗୋଟେ ଗୋଟେ କରି ଜଣାଉଛୁ। ତେଣୁ ଆପଣ ପ୍ରତ୍ୟେକ ଏକ୍ଜାମ୍ର ସିଫ୍ଟର ଡିଟେଲ୍ସ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ ଏବଂ ଭିଡ଼ିଓଟା ଭଲ ଲାଗିଲା ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଇନଫର୍ମେଟିଭ୍ ହେଇଥିବ ତାହେଲେ ଅନ୍ୟଙ୍କୁ ମଧ୍ୟ ସେୟାର କରନ୍ତୁ, ଯେପରିକି ସମସ୍ତେ ଏହି ସୂଚନା ଜାଣିପାରିବେ। ତା ସହିତ ଆମେ ଆପଣଙ୍କୁ କହିବୁ, ଏହିପରି ଆପଣ ଆମ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। Thanks for watching this video.